ଲିଙ୍ଗରାଜ ମନ୍ଦିରରେ ଜାଗର ପାଇଁ ଚାଲିଛି ପ୍ରସ୍ତୁତି। ଏନେଇ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ସ୍ୱତନ୍ତ୍ର ବୈଠକ ବସିଥିଲା। ଶିବରାତ୍ରି ପ୍ରସ୍ତୁତି ପାଇଁ ବୈଠକ ସରିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏକାମ୍ର ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସଙ୍କ ସହିତ କିଛି କର୍ପୋରେଟର ମଧ୍ୟ ଯୋଗ ଦେଇଥିଲେ। ଦୁଇ ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ସମ୍ପାଦକମାନେ ଯୋଗ ଦେଇଥିଲେ। ଶିବରାତ୍ରିରେ ମହାଦୀପ ଠିକ୍ ସମୟରେ ଉଠିବା ନେଇ ଦ୍ୱନ୍ଦ୍ୱ ଉପୁଜିବା ପରେ ତାକୁ ନେଇକି ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। ଆଉ ବୈଠକରେ ନିଷ୍ପତ୍ତି ହୋଇଛି ଯେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ, ସେବାୟତମାନେ ସହଯୋଗ କରିବେ। ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ ବୋଲି ମଧ୍ୟ କହିଛନ୍ତି ଭୁବନେଶ୍ୱର ମେୟର। ଏନେଇ ବିଏମ୍ସି ପକ୍ଷରୁ ସମସ୍ତ ସହଯୋଗ ରହିଥିବା ମେୟର ସୁଲୋଚନା ଦାସ କହିଛନ୍ତି। ନିର୍ଦ୍ଧାରିତ ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଉଠିବ ମହାଦୀପ। ରାତି 10ଟାରେ ମହାଦୀପ ଉଠିବା ନେଇ ସମୟ ସ୍ଥିରୀକୃତ ହୋଇଛି। ପୂର୍ବରୁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ଯେଉଁଥିପାଇଁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ ଏକାମ୍ର ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସଙ୍କ ସହିତ କିଛି କର୍ପୋରେଟରମାନେ ମଧ୍ୟ ଯୋଗ ଦେଇଥିଲେ। ଦୁଇ ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ସମ୍ପାଦକମାନେ ମଧ୍ୟ ଯୋଗ ଦେଇଥିଲେ। ମହାଦୀପ ଠିକ୍ ସମୟରେ ଉଠିବା ନେଇ ନିର୍ଦ୍ଧାରିତ ହୋଇଛି ଯେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ। ରାତି 10ଟାରେ ମହାଦୀପ ଉଠିବା ନେଇ ସମୟ ସ୍ଥିରୀକୃତ ହୋଇଛି। ଅନ୍ୟପଟେ ବିଏମ୍ସି ପକ୍ଷରୁ ସମସ୍ତ ସହଯୋଗ ରହିଥିବା ମଧ୍ୟ କହିଛନ୍ତି ମେୟର ସୁଲୋଚନା ଦାସ। ଭକ୍ତଙ୍କର ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ। ବ୍ୟାପକ ପ୍ରସ୍ତୁତି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ଚାଲିଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ବ୍ୟାପକ ବନ୍ଦୋବସ୍ତ ବା ଆୟୋଜନ କରାଯାଉଛି।
ଆଜି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତଙ୍କର ସମ୍ମତି ଅଛି ଯେ ଯେଉଁଭଳି ଭାବରେ କାର୍ଯ୍ୟ ନିର୍ଘଣ୍ଟ ହେଇଛି, ସେ କାର୍ଯ୍ୟ ନିର୍ଘଣ୍ଟ ଅନୁଯାୟୀ ସମସ୍ତେ କରିବେ। ଦର୍ଶନ, ନୀତିକାନ୍ତି ଏବଂ ମହାଦୀପ ତିନୋଟି କାମ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ହେବ, ଶୃଙ୍ଖଳିତ ଭାବରେ। କୌଣସି ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ, ମୋର ସେ ବିଶ୍ୱାସ ଅଛି ଏବଂ ସମସ୍ତଙ୍କର ସମ୍ମତି ଅଛି ଏଥିରେ। ସମସ୍ତଙ୍କ ସମ୍ମତି ନେଇକି କାମ କରାହେଉଛି, ତେଣୁକରି କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ।
ପ୍ରଭୁଙ୍କ କାମରେ ଆମେ ଯେଉଁ ସେବାୟତ ଭାଇମାନେ ଅଛନ୍ତି, ସେମାନଙ୍କର ପ୍ରତିଶ୍ରୁତି ମଧ୍ୟ ପାଇଛୁ। କେଉଁଠି କେଉଁଠି ସେମାନେ ଯାହା ଆପଣ କହୁଥିଲେ 2 ଦିନ ପୂର୍ବ ପର୍ଯ୍ୟନ୍ତ ତାଙ୍କ ମନ ଭିତରେ କ'ଣ ଥାଇପାରେ, କିନ୍ତୁ ପ୍ରଭୁଙ୍କ ସେବା ବା ପ୍ରଭୁଙ୍କ ନୀତିକାନ୍ତ ସର୍ବାଗ୍ରେ। ନିଶ୍ଚିତ ଭାବେ ଠିକ୍ ଭାବେ ହେବ ଆଜି ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ଏବଂ ସବୁ ଭକ୍ତ ଦର୍ଶନ ଭଲ ଭାବରେ ଦର୍ଶନ ପାଇବେ ଏବଂ ନୀତିକାନ୍ତି ଠିକ୍ଠାକ୍ରେ ହେବ ବୋଲି ଦୃଢ଼ ବିଶ୍ୱାସ।